ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଦାୟକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କର ଭୟ ଶୁଚି, ସଦାପ୍ରଭୁ ସଦାକାଳ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ଯୋଗ୍ୟ। ତାହାଙ୍କର ବାକ୍ୟ ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଚାକଠାରୁ ସୁମିଷ୍ଟ। ଆହୁରି ସେଇ ବାକ୍ୟ ଦ୍ୱାରା ପ୍ରଭୁଙ୍କର ଦାସମାନେ ଚେତନା ପାଆନ୍ତି, ଆଉ ସେଇ ବାକ୍ୟ ପାଳନ କରିବାରେ ମହାଫଳ ଥାଏ। ଆଉ ପ୍ରଭୁଙ୍କର ଯେଉଁ ବାକ୍ୟ ଦ୍ୱାରା ସେ ଆପଣା ଦାସକୁ ଦୁଃସାହସ ଜନିତ ସବୁ ପାପରୁ ସେ ଅଟକାଇ ରଖନ୍ତି। ସେସବୁ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ ନ କରିବା ପାଇଁ, ଆଉ ସେମାନେ ଯେପରି ସିଦ୍ଧ ହେବେ, ସେଥିପାଇଁ ପ୍ରଭୁ ସେମାନଙ୍କୁ ପରିଷ୍କୃତ କରିବେ। ଆଉ ପ୍ରଭୁ ସେମାନଙ୍କୁ ତାହାଙ୍କର ମୁଖର ବାକ୍ୟ ଆଉ ସବୁ ଦ୍ୱାରା ସେମାନଙ୍କୁ ଅନୁଗ୍ରହ କରିବେ। ଏଠାରେ ବିଶେଷ କରି ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 19 ଯଦି ଆମେ ପାଠ କରିବା, ତାହେଲେ ଈଶ୍ୱରଙ୍କର ବାକ୍ୟ କିପରି ସିଦ୍ଧ, ସ୍ୱାସ୍ଥ୍ୟଜନକ, ଆଉ ତାଙ୍କର ପ୍ରମାଣ ବାକ୍ୟ ଅଟଳ, ବିଶେଷ କରି ଅଳ୍ପ ବୁଦ୍ଧିର ଜ୍ଞାନଦାୟକ ଅଟେ। ପ୍ରଭୁଙ୍କର ବାକ୍ୟ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ଆମେ ଦେଖୁ ଅଧିକାଂଶ ସମୟ ଅନେକ ପ୍ରଭୁଙ୍କର ଦାସମାନେ ଯଦ୍ୟପି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ନଥାଏ, ସେମାନେ କୌଣସି ସ୍କୁଲ, କଲେଜ କିମ୍ବା କୌଣସି ଡିଗ୍ରୀ ହାସଲ କରିନଥାନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର ବାକ୍ୟରେ ସୁଶିକ୍ଷିତ ହୋଇ ପ୍ରଭୁଙ୍କର ପ୍ରମାଣ ବାକ୍ୟରେ ଅଟଳ ଭାବେ ସେମାନେ ରହିଥାନ୍ତି। କାରଣ ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିଥାନ୍ତି, ଧ୍ୟାନ କରିଥାନ୍ତି, ସେମାନେ ସଞ୍ଚୟ କରିଥାନ୍ତି ହୃଦୟରେ, ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶିକ୍ଷା କରିଥାନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏହି ପ୍ରକାରେ ସେମାନେ ଯଦ୍ୟପି ଏହି ଜାଗତିକ ବୁଦ୍ଧି ଜ୍ଞାନରୁ ଅଳ୍ପ ହେଲେ ବି, ଆଉ ସଦାପ୍ରଭୁଙ୍କର ବାକ୍ୟ ସକାଶେ ସେମାନଙ୍କର ଜ୍ଞାନ ଅଧିକ ହୋଇଥାଏ। ତେଣୁକରି ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଆମେ ଦେଖୁ ଯେ ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ ଅଟେ, ଆଉ ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁ ଚାକଠାରୁ ସୁମିଷ୍ଟ। ପ୍ରଭୁଙ୍କର ବାକ୍ୟର ମୂଲ୍ୟ, ପ୍ରଭୁଙ୍କର ବାକ୍ୟର ଗୁରୁତ୍ୱତା, ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ଜଣେ ପ୍ରଭୁଙ୍କର ଦାସ ଚେତନା ପାଇଥାଏ। ଆମମାନେ ସମସ୍ତେ ଚେତନା ପ୍ରାପ୍ତ ହୋଇଥାଉ, ସତ୍ୟତା ଆଡ଼କୁ ଯାଇଥାଉ ତାହାଙ୍କର ବାକ୍ୟ ଦ୍ୱାରା। ପ୍ରଭୁଙ୍କର ବାକ୍ୟ ଆମେ ଯେତେ ସଞ୍ଚୟ କରିବା, ସେତେ ପରିମାଣରେ ଆମେ ଜ୍ଞାନ ପ୍ରାପ୍ତ ହେବା। ପ୍ରଭୁଙ୍କର ଜ୍ଞାନ, ପ୍ରଭୁଙ୍କର ସତ୍ୟତାରେ ଆମେ ବୃଦ୍ଧି ପାଇବା। ତେଣୁକରି ପ୍ରଭୁଙ୍କର ବାକ୍ୟକୁ ଆମେ ସବୁବେଳେ ଧ୍ୟାନ କରିବା, ପ୍ରଭୁଙ୍କର ରବ ପ୍ରତି ଯତ୍ନଶୀଳ ହେବା। ପ୍ରଭୁ ଆମମାନଙ୍କୁ ତାହାଙ୍କର ବାକ୍ୟ ଦ୍ୱାରା ସେ ସବୁବେଳେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ତାହାଙ୍କର ବାକ୍ୟର ସତ୍ୟତା ଅନୁସାରେ ସେ ଆମମାନଙ୍କୁ ଧୈର୍ଯ୍ୟ, ସାହସ ଆଉ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଉତ୍ସାହ ପ୍ରଦାନ କରିଥାନ୍ତି। ତେଣୁକରି ପ୍ରଭୁଙ୍କର ପ୍ରମାଣ ବାକ୍ୟ କେତେ ଗୁରୁତ୍ୱ ଅଟେ, ତାଙ୍କର ବ୍ୟବସ୍ଥା କେତେ ଅନୁଗ୍ରହଜନିତ ଅଟେ। ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣି ଆମେ ବୁଦ୍ଧିମାନ ହେବା। ଆମେ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ, ଅଳ୍ପ ବୁଦ୍ଧି ଥିଲେ ବି ଯେ ଆମେ ଜ୍ଞାନ ପ୍ରାପ୍ତ ହେବା ଆଉ ବହୁ ପରିମାଣରେ ପ୍ରଭୁଙ୍କର ଜ୍ଞାନରେ ବୃଦ୍ଧି ହେବା, ତାହା ପ୍ରଭୁଙ୍କର ବାକ୍ୟରୁ ହିଁ ଆମେ କରିପାରିବା। ତେଣୁକରି ପ୍ରଭୁଙ୍କର ବାକ୍ୟର ସେଇ ସତ୍ୟତାରେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବାକ୍ୟ ରୂପୀ ପରମେଶ୍ୱର ସେ ବାକ୍ୟ ହିଁ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ଦେଖୁ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେଇ ବାକ୍ୟ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ବାକ୍ୟ ଦେହ ଧାରଣ କଲା ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ମରିକି 3 ଦିନ ପରେ ଉଠିଲେ। ଆଉ ସେ ଜୀବିତ ପ୍ରଭୁ, ପାପ କ୍ଷମାକାରୀ ପ୍ରଭୁ। ତେଣୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ହୃଦୟରେ ଗ୍ରହଣ କରନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକାରୀ ଭାବେ ବିଶ୍ୱାସ କରି ପ୍ରଭୁଙ୍କର ହୋଇ ଆଗକୁ ବଢ଼ନ୍ତୁ। ପ୍ରଭୁଙ୍କର ବାକ୍ୟରେ ସୁସ୍ଥିର ରହି, ପ୍ରଭୁଙ୍କର ବାକ୍ୟର ଭରସାରେ ଦିନ ପ୍ରତିଦିନ ଆଗକୁ ବଢ଼ି ପ୍ରଭୁଙ୍କର ହୋଇ ବଞ୍ଚନ୍ତୁ। ଧନ୍ୟବାଦ।